ମୋ ନାଁ ଚିତ୍ତରଞ୍ଜନ ନାୟକ, ବେଢ଼ାକୁଦର। ମୋ ସାନ ଭାଇ ଧୀରେନ ଚନ୍ଦ୍ର ନାୟକ ଆଜକୁ 4 ମାସ ହେଲାଣି ବାହାରକୁ ଯାଇଛି। ଆଉ ଆମେ ଗତକାଲି ଶୁଣିଲୁ ଯେ ଫୋନ୍ ଫାନ୍ କଲୁ, କିଛି ମାନେ ରିସିଭ୍ କଲେ ନାହିଁ। ଆଉ କୌଣସି କିଛି ଆମେ ତାଙ୍କର କୌଣସି ଡାଟା ମଧ୍ୟ ପାଇପାରିଲୁ ନାହିଁ।
ତ କ'ଣ ଭାବୁଛନ୍ତି ବର୍ତ୍ତମାନ? କଥା ହେଇପାରୁନି ଆଉ କିଛି କଣ୍ଟାକ୍ଟ ହେଇପାରୁନି, କେତେ ଟେନସନ୍, କେତେ ଚିନ୍ତାରେ ଆପଣମାନେ ସବୁ ଅଛନ୍ତି ଏବଂ କ'ଣ ଆଶା କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ବହୁତ ଟେନସନ୍, ସେ କଥା କହିଲେ ଆଉ ଧୈର୍ଯ୍ୟ ନାହିଁ। କିନ୍ତୁ ଲୋକଙ୍କ ପାଖରୁ ଏତିକି ଶୁଣିଲୁ ଯେ ସେମାନେ କ'ଣ ଟେନେଲରେ କାମ କରୁଥିଲେ, ଟେନେଲ ଆଗ ଟେନେଲ ଧସକି ଯାଇଛି ଆଉ ସେମାନେ ଭିତରେ ସେ ରହିଯାଇଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ତ ପରିବାର ବର୍ଗ ସମସ୍ତେ ଚାହୁଁଛୁ ଯେ କେମିତି ସାନ ଭାଇଟା ଉଦ୍ଧାର ହେଇକରି ଗାଁକୁ ଘରକୁ ଫେରିବ ଏବଂ କାହା ଦ୍ୱାରା, ପ୍ରଶାସନ ଦ୍ୱାରା କି କୌଣସି ସରକାରଙ୍କ ଦ୍ୱାରା ଯେମିତି ହେଇପାରିବ, ତାହା ସରକାରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ଆମ ସାନ ଭାଇ ଯେମିତି ଘରକୁ ସେ ଫେରି ଆସନ୍ତୁ।
ଠିକ୍। କେଉଁଠି ଘର?
ଯୋଗୀବନ।
ଆପଣଙ୍କ ସ୍ୱାମୀଙ୍କ ନାମ?
ବିଶେଶ୍ୱର ନାୟକ।
ସେ କ'ଣ କରନ୍ତି? ସେ କେଉଁ କାମ କରନ୍ତି?
ଲେବର କାମ କରନ୍ତି।
ବର୍ତ୍ତମାନ ସେ କେଉଁଠି କାମ କରୁଛନ୍ତି?
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ। ଏବେ ଗୋଟେ ଘଟଣା ଶୁଣିବାକୁ ମିଳୁଛି ଯେ କିଛି ଟନେଲ ଦବି ଯାଇଛି। ତେବେ ଆପଣ ଏ ବିଷୟରେ ଖବର ପାଇଛନ୍ତି?
ହଁ, ଏବେ ଏବେ ପାଉଛି।
କେତେ ବର୍ଷ ହେଲା ସେ ସେଠି କାମ କଲେଣି?
22 ବର୍ଷ।
ତାଙ୍କ ସାଙ୍ଗରେ କେବେ ଆପଣଙ୍କ କଥାବାର୍ତ୍ତା ହେଇଗଲା?
କାଲି ପାଖରୁ କଥାବାର୍ତ୍ତା ହେଇଲି।
କାଲି ପାଖରୁ କଥା। ଯେତେବେଳେ ଆପଣଙ୍କ ଛୁଆ ପିଲା କ'ଣ ଅଛନ୍ତି?
ଛୁଆ ପିଲା ଯାଆଁଳା 2ଟା ଝିଅ।
କେତେ ବର୍ଷର ହେବ?
6 ବର୍ଷ।
ତେବେ ସରକାରଙ୍କୁ କିଛି ନିବେଦନ କରିବେ କି?
ସରକାରଙ୍କୁ କିଛି ସାହାଯ୍ୟ କରିବା ପାଇଁ ନିବେଦନ କରୁ।
ମୋର ନାଁ ପୁଲଶ୍ରୀ ନାୟକ।
ଯେ କ'ଣ କହିବେ, ଯେଉଁ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଯେଉଁ ଖବର ଆସୁଛି, ଯେଉଁ ଟନେଲରେ ଫସିକି ରହିଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ବି ଚାଲିଛି।
ହଁ।
କେବେ ଆପଣ ଶେଷ କେବେ କଥା ହେଇଥିଲେ, କ'ଣ କହିଥିଲେ ସେତେବେଳେ?
ଏମିତି ଭଲ କଥା ନାଇଁ କହିଲେ, କିଛି ନାହିଁ।
କେତେ ଦିନ ଆଗରୁ କଥା ହେଇଥିଲେ?
ହଁ, ଡେଲି କଥା ହେଇନି।
ଲାଷ୍ଟ କେବେ କଥା ହେଇଥିଲେ?
ଶନିବାର ଦିନ ସନ୍ଧ୍ୟା।
ଶନିବାର ସନ୍ଧ୍ୟାରେ କଥା ହେଇଥିଲେ। କ'ଣ କହୁଥିଲେ?
ଏମିତି ଭଲ କଥା ନାହିଁ, କିଛି କଥା ନାହିଁ। ଡ୍ୟୁଟି ଯାଉଛୁ ଏଇନା, କାଲି ଆସିଲେ ଫୋନ୍ କରିବେ।
ସେ କେବେଠୁ କାମ କରୁଛନ୍ତି, କେତେ ଦରମା ପାଆନ୍ତି, କ'ଣ ଜାଣିଛନ୍ତି ଆପଣ ସେ ବିଷୟରେ?
15,000।
15,000 ଦରମା ପାଆନ୍ତି। ଆଚ୍ଛା।
କେବେ ଫେରିବେ ବୋଲି କହୁଥିଲେ?
ମକର ବେଳକୁ।
ମକର ବେଳକୁ ଫେରିବାର ଥିଲା। ତ ବର୍ତ୍ତମାନ ଏଇ ଯେଉଁ ଖବର ଶୁଣିଲା ପରେ ଆପଣମାନେ କେମିତି ସବୁ ଚିନ୍ତିତ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, କ'ଣ ଭାବୁଛନ୍ତି?
ହଁ, ଦୁଃଖରେ ଅଛି। କାଲି ସନ୍ଧ୍ୟା ରାତିରେ ବି ଲଗେଇନୁ 10ଟା 12ଟା ଦେଖା ନଗଲାନି। ଆଜି ବି ଲଗାଉଛୁ ସକାଳୁ, ଆଜି ବି ନଗଲାନି। ପିଲାଟାକୁ ପଠେଇଲି ସେ ସାଇକୁ, ଯାଉନ ତାଙ୍କ ନମ୍ବରଟା ଆଣିବ ଯାଅ। ସିଏ ବି କରିଥିଲେ ତ ଅଲଗା ଫୋନ୍ରେ ନାଇଁ, ସିଏ ବି କହିଲା ପାଖକୁ କରିନି ଫୋନ୍।
ଠିକ୍ ଅଛି, ଠିକ୍ ଅଛି।